ଶ୍ମଶାନର କଳା ଛାୟା ହେଉଛି ଏକ ରହସ୍ୟମୟ ଓ ଭୟଙ୍କର କାହାଣୀ। ଜଣେ ସାହସୀ ଯୁବକ ଅମନ ଏକ ପୁରୁଣା ଶ୍ମଶାନର ରହସ୍ୟ ଉଦ୍ଘାଟନ କରିବାକୁ ଯାଇ ଏମିତି ଏକ ଅଭିଶାପର ସମ୍ମୁଖୀନ ହୁଏ, ଯାହା ଗତ 20 ବର୍ଷ ଧରି ପ୍ରତ୍ୟେକ ଅମାବାସ୍ୟାରେ ଜଣେ ନିର୍ଦ୍ଦୋଷ ଲୋକଙ୍କ ଜୀବନ ନେଉଛି। ଧଳା ଶାଢ଼ୀ ପିନ୍ଧିଥିବା ରହସ୍ୟମୟୀ ନାରୀ, ଭୟଙ୍କର ଶ୍ମଶାନ, ଲୁଚିଥିବା ଅନ୍ଧକାର ରହସ୍ୟ ଓ ଅପ୍ରତ୍ୟାଶିତ ମୋଡ଼ରେ ଭରପୁର ଏହି କାହାଣୀ ଆପଣଙ୍କୁ ପ୍ରତ୍ୟେକ ଏପିସୋଡରେ ଭୟ, ରୋମାଞ୍ଚ ଓ ସସ୍ପେନ୍ସର ଏକ ନୂଆ ଅନୁଭବ ଦେବ। ଶେଷ ପର୍ଯ୍ୟନ୍ତ ସତ୍ୟ କ'ଣ ଏବଂ ସେହି କଳା ଛାୟାର ପ୍ରକୃତ ରହସ୍ୟ କ'ଣ, ତାହା ଜାଣିବା ପାଇଁ କାହାଣୀ ସହ ଶେଷ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ।
ଅନ୍ଧାର ରାତିର ଡାକ। ରାତି 12ଟା ବାଜିବା ମାତ୍ରେ ଶ୍ମଶାନ ଭିତରୁ କେହି ଫିସ୍ ଫିସ୍ କରି କହିଲା, "ଆଜି ତୋର ପାଳି।" ଭୁବନେଶ୍ୱରର ଯୁବକ ଅମନ ସବୁବେଳେ ଭୂତପ୍ରେତ କଥାକୁ ହସି ଉଡ଼ାଇ ଦେଉଥିଲା। ସେ ଜଣେ ଭିଡିଓ କ୍ରିଏଟର ଥିଲା। ତାର ଲକ୍ଷ୍ୟ ଥିଲା ଭୟଙ୍କର ଜାଗାର ସତ୍ୟ ସାମ୍ନାକୁ ଆଣିବା। ଗୋଟିଏ ଦିନ ତାକୁ ଏକ ଅଜଣା ନମ୍ବରରୁ କଲ୍ ଆସିଲା। "ଯଦି ସତରେ ସାହସ ଅଛି, ତେବେ ଆଜି ମଧ୍ୟରାତ୍ରିରେ ଗାଁର ପୁରୁଣା ଶ୍ମଶାନକୁ ଆସ। ସେଠାରେ ଯାହା ଦେଖିବୁ, ସାରା ଜୀବନ ଭୁଲି ପାରିବୁ ନାହିଁ।" ଅମନ ଏହାକୁ ମଜା ଭାବି କ୍ୟାମେରା, ଟର୍ଚ୍ଚ ଓ ମାଇକ୍ ନେଇ ଶ୍ମଶାନକୁ ଚାଲିଗଲା। ରାତି ଠିକ୍ 12ଟା। ଚାରିଆଡ଼େ ନୀରବତା। ପବନର ଶବ୍ଦ ମଧ୍ୟ ଅସ୍ୱାଭାବିକ ଲାଗୁଥିଲା। ହଠାତ୍ ତାର କ୍ୟାମେରା ଆପେ ଆପେ ଅନ୍ ହୋଇଗଲା। ସ୍କ୍ରିନ୍ରେ ଦେଖାଗଲା ଧଳା ଶାଢ଼ୀ ପିନ୍ଧିଥିବା ଜଣେ ମହିଳା। କିନ୍ତୁ ଅମନଙ୍କ ସାମ୍ନାରେ କେହି ନଥିଲେ। ସେ ଭୟଭୀତ ହୋଇ ପଛକୁ ଘୁରିଲା। କେହି ନାହିଁ। ପୁଣି କ୍ୟାମେରାକୁ ଦେଖିଲା। ଏଥର ସେହି ମହିଳା ଆହୁରି ନିକଟକୁ ଆସିଥିଲେ। ଅମନଙ୍କ ଶରୀର ଥର ଥର କମ୍ପିବାକୁ ଲାଗିଲା। ଠିକ୍ ସେତେବେଳେ ତାର ପଛରୁ କେହି ଧୀରେ ଧୀରେ କହିଲା, "କ୍ୟାମେରାରେ ମତେ ଦେଖୁଛୁ, କିନ୍ତୁ ପଛକୁ ଘୁରିବୁ ନାହିଁ।" ଅମନ ଭୟରେ ଜମିଗଲା, କିନ୍ତୁ ସେ ନିଜକୁ ରୋକି ପାରିଲା ନାହିଁ। ସେ ଧୀରେ ଧୀରେ ପଛକୁ ଘୁରିଲା ଆଉ ଯାହା ଦେଖିଲା, ତାର ଚିତ୍କାର ସାରା ଶ୍ମଶାନରେ ଗୁଞ୍ଜି ଉଠିଲା। To be.